ତାକୁ ଗୋଟେ ଟେକି ଦେଇଛୁ ନା?
ହଁ, ଦେଖିଲେ କି ଆଇଲେ ଦି ଜଣ। ହେଇ ଦେଖ, ବିୟର ତ ଡିଅର ଅଛି ନା ଏଇଟା? ହଁ, ସେମିତି ବିୟର ଦେଖୁନି।
କୋଉଠିକି? ସିଆଡ଼େ ଗନୁ ନା, ଭାଲୁ କତିରେ ଅଛି।
ଏବେ।
ର ଟିକେ ର, ହେଇବେ ର ଟିକେ ର।
ମତେ ଟିକେ ଉଠେଇ ଦେ।
ର ଟିକେ। ଫଟୋ କଣ ସମସ୍ତେ ଉଠେଇବା ନିହାତି ଦରକାର ନା?
ଫଟୋ କଣ ଉଠଉଛି ନା ଭିଡିଓଟା?
ଭିଡିଓ କଣ ହବ? ଏ ବାଘକୁ ତ ନିଜେ ଦେଖିବିନି ଆଖିରେ, ଭିଡିଓ କରି ନେଲେ ମୁଁ କଣ?
ଏଇ।
ହଁ, ଦେଖା।
ଏଇ ଦେଖ, ଉଠିଲ, ଦେଖ, ଦେଖାଉଛି ଏଇ। ଏଇ ଦେଖ, ଏଇ।
ହଁ, ସେଇ ବା ସେ ଓହ୍ଲେଇବ କେତେବେଳେ?
ବେ ଓଲା, ତତେ ଲୋକ ଦେଖିବା ପାଇଁ ଆଇଛନ୍ତି ତ, ଶୁଭୁନି ନା?
ଏଇ ଆଇଲା, ହଲିଲା।
ଆଇଲା।
ଓହ୍ଲଉଛି, ଓହ୍ଲଉଛି।
ହଁ, ଆ ଆ ଆ ଓଲା।
ସେ ଆହୁରି ଉପରକୁ ଚଢିଲାଣି ନ ଓହ୍ଲେଇ।
ସେ ଆହୁରି ଉପରକୁ ପଳେଇଲା, ଓହ୍ଲେଇଲାନି କଣ? ହେଇ ବାଘ ଓହ୍ଲେଇଲା।
ସେଇଠୁ ଯଦି ଡେଇଁବ ଗୋଟେ ମଣିଷ ଉପରକୁ ତାହେଲେ।
ତୁ ବ୍ୟାଗରେ ପୁରେଇକି ନେଇଯିବୁ।
ହଁ, ବଡ ବ୍ୟାଗଟା ଅଛି, ଧରିଯିବ।
ନିଜେ। ବର୍ତ୍ତମାନ ବାରଙ୍ଗରେ ଆମର ପଦଯାତ୍ରା ଚାଲିଛି, ଭଦ୍ରକ କମେଡିଆନ ମନୋରଞ୍ଜନ ବାବୁ।
ଏପଟେ କଣ ଅଛି ଜାଣିପାରୁନି।
ଏଟା ପଲିଥିନ ମୁକ୍ତ ଅଞ୍ଚଳ, ଏଟା ପଲିଥିନ ମୁକ୍ତ ଅଞ୍ଚଳ।
ଏଟା ଷ୍ଟିକର।
ଶିଆଳ କିନ୍ତୁ ଆମେ ଆଇଛୁ ଦେଖି ଦେଖି, ଶିଆଳ ନାହାନ୍ତି, ଆମ ଘର ଦାଣ୍ଡ ପଛରେ ଅଛନ୍ତି ଶିଆଳ।
ସେଇଠି ଯଦି ମୋବାଇଲଟା ଗଳି ପଇଲା ସେ ନେଇ।
ଏଟା ସାଇଡ।
ସବୁ ବାଟେ ଜୁମ୍ କରି, ସବୁ ଜୁମ୍ କରି ଦେଖିଦେବେ।
ଏଇଠି ଅଛି।
ଇନମାଥିଟା।
ହଁ।
ଏଇଟା ଦେଖ।
ଏଇ ଦେଖନ୍ତୁ ଶିଆଳ।
ଶିଆଳ।
ଆମ ଦାଣ୍ଡରେ ବୁଲୁଛି, ଏଠି ଆମେ ଦେଖୁଛୁ ମୋବାଇଲ କ୍ୟାମେରା କରିକି।
ସିଆଡୁ ଗୋଟେ ଦୌଡ଼ିକି ଆଇଲା।
ସେ ଖାଲର ସବୁ ପଶି ଯାଉଛନ୍ତି, ସେ ଖାଲର।
ହଉ ହଉ, ତୁମେ ଖାଲକୁ ପଳା, ଆମେ ଦେଖ।
ରେଡି। କଣ ଦେହ ଭଲ ଅଛି ନା?
ଆମେ ବର୍ତ୍ତମାନ ବାଘ ଘର କତିରେ ପହଞ୍ଚିଗଲେଣି। ବାଘ କେମିତି ଶୋଇଛି ଦେଖନ୍ତୁ।
ଏପଟେ ଏପଟେ ଏପଟେ।
ଚାଲ ଚାଲ, ପଳେଇବ ପଳେଇବ। ଗେଟି ପବନ ଉଠିକି ଆସିବ ଦୌଡ଼ିକି।
ଏଟା ବାଘ ଦେଖୁଛ, କେମିତି ଲାଗୁଛି ନନ୍ଦନକାନନ ବୁଲିକି? ସବୁ ଭଲ ଲାଗୁଛି?
ଛାଡ଼ିବି ଏଟା।
ଏଇ ଦେଖନ୍ତୁ, ଏଠି ବି ଗୋଟେ ଅଛି।
ଦେଖନ୍ତୁ, ଏଇଠି ଗୋଟେ ଅଛି ହେଣ୍ଟା ବାଘ।
ଏଇ ହେଟା ଶୋଇଛି।
ବାଘ।
ଆଉ ବାରଙ୍ଗ କେମିତି କଣ ସବୁ ବୁଲିକି ଦେଖୁଛ?
ବଢିଆ ବଢିଆ।
କଣ ଦେଖିଲେଣି ସବୁ?
ବାଘ, ଚିତ୍ରାମିତା ଭାଲୁ, ଚିତ୍ରାମିତା ବାଘ ଆଉ ହେଣ୍ଟା ବାଘ ଆଉ ଅନ୍ୟ ଅନ୍ୟ ଜିନିଷ ଦେଖିମୁ।
ଆପଣ କଣ ଦେଖିଲେଣି ଝିଅ?
ଶିଆଳ ବି ଦେଖିଛି, ଶିଆଳ ଶିଆଳ।
ହଁ, କଣ ଦେଖିଲେଣି? କଣ ଦେଖିଲେଣି କୁହନ୍ତୁ। ହଁ।
ବାଘ, ଚିତା ବାଘ, ବଡ ବଡ ବାଘ,
ଆଉ
ବିଲେଇ।
ବିରାଡ଼ି ଆମେ ଦେଖିନାହୁଁ, କାରଣ ସେ
ହଁ, କହ।
କୋଉଠିକି ଆଇଛୁ?
ନନ୍ଦନକାନନ ଆଇଛି, ଶିଆଳ ଦେଖିଛି ଆଉ।
ହଁ।
ଦେଖ, ଏଇ କ୍ରୋକୋଡାଇଲ ଦେଖ। ଏଇଠି ମୁଁ ଆଇଛି ବୁଲତେ ନନ୍ଦନକାନନ, ସବୁ ଜିନିଷ ଦେଖିଲି ନା, ଆହୁରି କଣ ଦେଖିବି?
ବର୍ତ୍ତମାନ କଣ ଦେଖୁଛ?
କ୍ରୋକୋଡାଇଲ।
କ୍ରୋକୋଡାଇଲ ଲୋକଙ୍କୁ ଟିକେ ଦେଖେଇଦବା।
ହଁ।
ଦେଖନ୍ତୁ କ୍ରୋକୋଡାଇଲ।
ଦେଖିଲା କ୍ରୋକୋଡାଇଲ ଥଣ୍ଟିଆ କ୍ରୋକୋଡାଇଲ।
ଦେଖନ୍ତୁ ଏ କୁମ୍ଭୀରକୁ।
ହଁ, ଏଇ ଦେଖନ୍ତୁ କୁମ୍ଭୀର, ଭଲ କୁମ୍ଭୀର, ସବୁ ଭଲ।
ଆଉ ଗୋଟେ କୁମ୍ଭୀର ଅଛି ନା?
ସବୁଠାରୁ ଭଲ କୁମ୍ଭୀର।
କେତେ ବଡ ଦେଖନ୍ତୁ।
ହଁ, ତା କଣ ସୁନ୍ଦର ବଡଟେ ହେଇଛି।
ତା ଉପରେ ଗୋଟେ ଶୋଇଛି ନା କଣ? ମୁଁ କହୁଛି ଗୋଟେ ସିକଡ଼।
ତଳେ ତଳେ ଗୋଟେ, ଉପରେ ଗୋଟେ, ହେ ହେକର ଗୋଟେ ଛୁଆଟେ ସେକରୁ।
ହଁ, କହ।
ବଡ ବଡ କ୍ରୋକୋଡାଇଲ ଦେଖିବା। ବଡ ଥଣ୍ଟନା ବଡଟେ। ବଡ ବଡ କ୍ରୋକୋଡାଇଲ। ବଡ।
କୁଆଡେ ଯାଉଛ?
ଦେଖିବ ସିଂହ।
ଏଇବା ସିଂହ ଶୋଇଛି।
ଉଠା ମତେ ଉଠା, ମୁଁ କହିବି।
ଏଇଠି ବେ, ଏଇଠି ଦେଖାଯାଉଛି।
ମତେ ଟିକେ କୁହ।
ରହ ଟିକେ।
ମୁଁ କହିବି।
ୟା ଠାରୁ ଏଠି ଭଲ ଦେଖାଯାଉଛି ଏଇଠି।
ସେଇ ଏକା ଲୋକ।
ମତେ ଟିକେ ଖାଇତେ ଦିଅନ୍ତୁ।
ଦେଖୁଛୁ? ପାଣି କୁଣ୍ଡ ଅଛି ଭିତରେ।
କଣ ଦେଖିଲ ଏଠି?
ସିଂହ ଦେଖିଲୁ, ଭଲ ଭଲ ସିଂହ। କିଛି କଲୁନି, ଶୋଇଛି। ଆମେ ସିଂହ ଦେଖି, ଆମେ ସିଂହ ଦେଖିଲେ ଭଲ ଲାଗିଲା। ଆମେ ନନ୍ଦନକାନନ
ବାଲୁଙ୍ଗା।
ଆମେ ଆଉ ଯିବା, କଣ ଅଛି ଦେଖିବା। ଦେଖନି, ଭଲ ସିଂହ।
ଭଲ ସିଂହ।
ହଁ, କହ।
ସବୁ ଭଲ ବାଘ।
କହ।
ଭଲ ସିଂହ।
ଏବେ କହ।
ଏଟା ବାଘ ଲୋ, ସିଂହ।
କହ, ସିଂହ ଦେଖି କାହିଁକି ଏବେ ବାଘ ଦେଖୁଛୁ କହୁନୁ।
କହ ଗୁଡଲୁ।
ବାଘ ହେଇଗଟେ ଭଲ ବାଘ। ଏ ପାଞ୍ଚ ତଳେ ଶୋଇଛି, ଆଉ ଗୋଟେ ଏଇଠି ତଳେ ଶୋଇଛି, ନଈ ଗଲା।
ନଈ।
ଏଇଠି ଶୋଇଛି ଫୁଲ କଥା, ଏଇ ପାଞ୍ଚ କଥା ଶୋଇଛି।
ଏଇ।
ଆମେ ସିଂହ ଦେଖିକି ଆଇଲୁ। ଏବେ ଆମେ ଦେଖୁଛେ ବାଘ।
ଭଲ ବାଘ, ଭଲ ବାଘ।
ଭଲ ବାଘ। ଆଉ କୋଉଠି ଦେଖୁଛୁ?
ଭଲ ବାଘ।
କୋଉ ଜାଗାରେ ଦେଖୁଛୁ?
ଆଉ?
ବାରଙ୍ଗ।
ବା ବା ବା।
ବାରଙ୍ଗ। ଆଉ ଚାଲ, ତାପରେ ଆସ, ଆଉ କଣ ଦେଖିବା।
ଚାଲ।
ଚାଲ।
କହିଲା ସିଏ।
ନନ୍ଦନ।
ଏଇଟା ପୁରା ବଢିଆ ଦେଖା ନା।
ଗଜା ମିଳିଛି, ବାଘ ଖାଇବ।
ପୁରା ମହାବଳ ବାଘ।
ମହାବଳ ବାଘ।
ବାର ବାର କାଟିଲୁ।
ହଁ, କଣ ଦେଖିଲୁ? ଏଟା କି ବାଘ?
କଣ ଠିଆ କହିବି?
ଏଇଠି କହ।
ବାଘ।
ମହାବଳ ବାଘ, ମହାବଳ।
ମହାବଡ଼ ବାଘ ହେଇଠି କଣ ପାଣି ଟିକେ ଟିକେ ଅଛି, ସେଇଠି ଠିଆ ହେଇଛି, ଗାଧଉଛି, ଗାଧେଇକି ଖାଇବ। ଆହୁରି କଣ ନନ୍ଦନକାନନ ନନ୍ଦନକାନନ ଦେଖୁଛି, ବାରଙ୍ଗ ହେଇଛି, ବାରଙ୍ଗ ଦେଖୁଛି। ଆହୁରି କଣ ଦେଖିବା?
ହଁ, ତୁ କହ।
କହ।
କଣ ହାରାଇନୁ ଆମେ ସାପ ଦେଖିବୁ, ନନ୍ଦନକାନନ ଦେଖିବୁ, ବାରଙ୍ଗ ଦେଖୁଛୁ। ଆସ ଦେଖିବ ସାପ।
ତୁ କହ, ତୁ କହ।
ବଢିଆ।
ଅଜଗର ହଉ ତ ଯାଉ ଅଜଗର। ଆଉ କଣ?
ଏବେ ଫ ଦେଖିବୁ।
ଏବେ।
ନା ଲୋ, ମୁଁ କାହିଁକି ଆସିଥାନ୍ତି? ହାପା ଭାଇ ପୁଅକୁ ନେଇକି ଆସିଛି, ସେଇଥିଲାଗି ଆମେ ପଳେଇ ଆସିଲୁ, ଡାକିଲା।
କିଏ ତ ଦେଇ କି?
ମୁଁ ମୋ ବାପା ସହିତ ଆସିଛି ନା ବୋଉ ସହିତ ଆସିଛି?
କଣ କହୁଛୁ? ଆସିଥାନ୍ତେ ବାରଙ୍ଗ ଆଁ?
ନାନୀ ଟୁନୁ ଆସିଲେ ତୁ କାନ୍ଦିକି ଗଡ଼ିଥାନ୍ତୁ। ତୁ ଯାଇଛୁ, ତୁ ନେଇକି ହଉ। ମୁଁ ସାନଟା, ମୁଁ କାନ୍ଦିକି ଗଡ଼ନ୍ତିନି ନା, ତମେ ବଡ଼ ବଡ଼ ପଳେଇବ।
ବାବା, ବେବି।
ବାବା ବାବା ବାବା, ଏଇଟା ବସ।
ନା, ଏ ଦେଖ, ବାଘ ବୁଲୁଛି ଦେଖ। କାଇଁ ଦେଖ ଦେଖ, କହୁନୁ, କହ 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 କହ, ବାଘ ବୁଲୁଛି ଦେଖନ୍ତୁ।
ନା, ମୁଁ ଏଇଟା ବସିବି।
ନା, ହେଟା ବସିବୁ।
ଏମିତି ବୁଲୁଥିଲେ ଫଟୋ ଉଠେଇବାକୁ ଭଲ ଲାଗିବ।
ହଁ, କୁହ। ଆଉ ଦେଖିବୁନି?
ମୁଁ କହିବିନି, ମୁଁ କହିବିନି। ଆମେ ଏବେ ଗୋଟେ ବଡ ଜିରାଫ ଦେଖୁଛୁ। ଏବେ ଆଗକୁ କଣ ଦେଖିବାର ଅଛି, ଦେଖି ଚାଲ। ଏଇ ଦେଖ ଜିରାଫ।
3 ଘଣ୍ଟିଆ ଭିଡିଓ ହେଇଯିବ, ବୁଝିଲ ନା? ଯେତିକି କରିନ 5
ଅଧିକା ହବ।
ଭିତରେ
ଚାଲିଲା।
ଏଇଠି ବ୍ଲାକଟା ପଡ଼ିଛି। ଏଇ ମୁଣ୍ଡ ଦେଖୁଛୁ, ମୁଣ୍ଡ ଦେଖୁଛୁ, ଦେଖୁଛୁ, ଦେଖୁଛୁ।
ଜଙ୍ଗଲରେ ମନଷ୍ଟର
ଦେଖୁଛୁ ନା? ଆଁ? ଏତେ ବଡ଼ଟେ ଦେଖ, ମୋବାଇଲ ଗଲା ତ, ଦେଖ, ଦେଖା ସେଠି ଦେଖାଯାଉନି ଭଲସେ। ଆଁ?
କଣ ଏଗୁଡା କଣ? ସେଇଠି ଲେଖା ହେଇଛି।
ଦେଖିବା ଯା ସେ ଏ ଜନ୍ତୁକୁ ଆମେ ଦେଖିତେ ପାଆନ୍ତି।
ଆନାକୋଣ୍ଡା ଦେଖିଲୁ? ଭଲ ଶୋଇଛି।
ଏ ଉପରେ ବା। ପଥର କଇଁଛ। ଆସ।
ପଥର ଅଛି ମୁଁ।
ହୁଁ, ଆଉ କଣ ମିଛ ନା?
ନା, କଣ ତ ପଥର ଅଛି ମୁଁ। ପଥର ପଥର।
ଏଇ ତ ନାଗ।
କଣଟା କରୁଛୁ?
ନାଗ, କୋଳଥ ନାଗ। ଏଇ ବେ, ଏଇ ଧଳାଟା କୋଳଥିଆ ନାଗ।
ଦେଖିଲୁ? ଦେଖା ହଉନି।
ନାଗ ହବ।
କୋଳଥିଆ, ହଁ।
ଦେଖିଲୁ ନା?
କୋଳଥିଆ ନାଗ।
ଆମ ଘରେ ଥିଲା ତାଙ୍କର।
ମା, କେତେ ବଡଟେ! ହାଁ, ଚାଲ ଓଲା ବେବି, ଓଲା। ଭୟ କରେ ତୋର। ଅନ୍ଧାର କାହିଁ କରୁଛୁ? ଲାଇଟ୍ ଦଉ।
ମୋର
ଦେଖିନି, ମୋର କେମିତି ନାଇଁ ନା।
ଧମଣା ସାପ ଏଇଟା।
ଏପଟେ ଆସ।
ଏଇଠି ଅଛି ଧମଣା।
କାଇଁ, ସେ ଧମଣା ବି ଦେଖା ହଉନି।
ଏଇ ଅଛି ଏଇ।
ଏଇଟା ଇଏ ଧମଣା ବି। ହଁ।
ଦେଖିଲୁ?
ଧମଣା ସାପ।
ଏଇ ଛଣ ଉପରେ ଶୋଇ।
ଏଇଗୁଟା ଠିକ କୁମ୍ଭୀର।
ଏଇ ଦେଖନ୍ତୁ, ଅରିଜିନାଲ କୁମ୍ଭୀର।
ସେଗୁଡା କଣ କି?
ସେଗୁଡା ଥଣ୍ଟିଆ କୁମ୍ଭୀର।
ଏଟା ଖାଲି ମାଂସ।
ଦେଖିବା ଦରକାର, ତୁ ଶୋଇପଡ ସେଇଠି।
ଏଠି କେମିତି ଶୋଇଛନ୍ତି ଆରା?
ଥଣ୍ଟିଆ କୁମ୍ଭୀର। ଏଇଗୁଡ଼ା ଯେ ଭଲ ପୁରା।
ତମର ଜାଲି ଆସୁନି, ମୋର ଜାଲି କେମିତି?
ଜାଲି ମୁଁ କ୍ୟାମେରାଟାକୁ ରଖୁଛି ସେଇ ହିସାବରେ।
ଏଇ ଫୁଟ ସିଧାର କ୍ୟାମେରାଟାକୁ ରଖ, ଫୁଟ ସିଧା।
ଫଟୋ ସେ ବାସ୍, ଫଟୋ ସିଧା କ୍ୟାମେରାଟା ରଖିଲେ ଆଉ ଦେଖା।
ଏଠି ତ ଡାଇରେକ୍ଟ ଏମିତି କରିଦବୁ, ସଇଲା କାମ। ସେଠି କଣ?
ଦେଖିବ, ସବୁଠାରୁ ବଡ କୁମ୍ଭୀରଟା ଏଇଠି ଅଛି। ସବୁଠାରୁ ବଡ କୁମ୍ଭୀରଟା।
ଏଇଟା ନା?
ନା, ସେଟା ନୁହଁ, ଏପଟରେ।
ଏଇ ବା ଗୋଟେ।
କୁମ୍ଭୀର ଭୁଣ୍ଡା ହୁଣ୍ଡା ଶୋଇଛନ୍ତି, ଭୁଣ୍ଡା ହୁଣ୍ଡା ଶୋଇଛନ୍ତି। ଗୋଟେ ବିରାଟ ମାନେ 5 କୁଇଣ୍ଟାଲ ଖଣ୍ଡେ ହବ।
କି କୁମ୍ଭୀରଟେ ତା ଇଚ୍ଛା, ଯେତେବେଳେ ହବ ସେତେବେଳେ ଖାଇବ, ନୋ ଟେନସନ।
ତା ବଡିଟା ଦେଖିନି କେତେ ବଡ, ତା ବଡିଟା ଦେଖିନି ଆମେ କେତେ ବଡ। କଖାରୁ ବା କଖାରୁ।
ପଢିଛନ୍ତି କେତେ ଗଣ୍ଡ ଗୋପାଳ ଭଳିଆ ହାଁ କରିକି।
ସବୁଠୁ ବଡ କୁମ୍ଭୀର।
ଏ ସବୁ ଖାଇ ଦେଇଥିବ ବୁଲିବୁ ଏ ରାବଣ।
କଖାରୁ କଖାରୁ।
ପୁରା ଷ୍ଟାଚୁରେ।
ବଡି ନେଲେ ତ କାଚ ଭାଙ୍ଗିକି ଖାଇସାରନ୍ତାନି।
ହଳଦିଆ ଆନାକୁଣ୍ଡା। ହଳଦିଆ ଆନାକୁଣ୍ଡା।
କାଚ ଭାଙ୍ଗିକି ଖାଇସାରନ୍ତାନି ଆମକୁ।
କୁମ୍ଭୀର ଆନାକୋଣ୍ଡା ଯୋଉଠି ନାହାନ୍ତି, କୁମ୍ଭୀର ଯୋଉଠି।
ଆନାକୁଣ୍ଡା, କିନ୍ତୁ ମୁହଁଟା ତାର ଛୋଟ।
ଇଏ ବା ତା ନା ସେଥିପାଇଁ ହଳଦିଆ ଆନାକୋଣ୍ଡା। ଆନାକୋଣ୍ଡା ତ ଅଲଗା, ଇଏ ହଳଦିଆ ଆନାକୋଣ୍ଡା।
ଏଇଟାକୁ ଆମେ
ଆସ। ତ ଖାଲି ଭିଡିଓ କଲି। ତୋର ଏତେ ଚିନ୍ତା ନା, କିଛି ଦେଖିବା ଦରକାର ନାହିଁ।
ସେଟା ଗୋଟିଏ ନା ଦିଟା?
କଣ କହିବୁ?
ଅହିରାଜ।
ଏଇଟା ମୁଁ ଉଡେଇଛି, ସେଥିପାଇଁ ଜାଣିନି।
ଅହିରାଜ।
ଚାଲ। ହେଇ ଭିତର, ହେଇ ଭିତର, ହେଇ ଗୁମ୍ଫା ଭିତରେ, ଏଇ ଯୋଉ ଗୁମ୍ଫାଟା ଭିତରେ।
ଏଇ ବା ମତେ ଦେଖାଯାଉଛି।
ସେ କୋଣରେ, ସେ କୋଣରେ।
ସଇଲା, ଏବେ ସଇଲା, ପଳେଇ।
ତପକ ଗୋଟେ ଛୁରୀ ଆଉ ଗୋଟେ ଦା ଗୋଟେ ନେଇକି ଆସ।
ଏଟା ଖାଇହବ ନା ତୁ କହୁଛି?
କହିଲା କି ଖାଇବ ସବୁ ମାମୁଁ ଖାଇବ।
ଏଟା ଖାଇହବନି।
ଦେଖିବା ଯାଇ ବଡ କିମିର।
ହଁ, ମୁଁ ଦେଖୁଛି।
କୋଉଠି?
ଇତନା ବଡା।
ହଳଦିଆ କଇଁଚ। ଏଟା କଣ?
ଚାଲିକି ଆସିବୁ ରହ।
ଆକ୍ଚୁଆଲି ଆମେ ହେଇଟା ଠିକ ଯାଇଥାନ୍ତେ। ଚାଲ ସେଇ ବାଟେ ଯିବା। ହଁ, ଦେଖ, ଆମେ ପାଣି କହିଛୁ ଏଇ ବାଟେ ଯାଇକି ଦେଖିବା କଥା, ଆମେ ଦେଖିଲେ।
ଜାଲିପଟର। ଆସ ଆସ ଆସ।
ଏଇ ବି ବାବା କୁମ୍ଭୀର ଦେଖିବୁ ନା?
চৌধুরী পরিবার থেকে তো কুমির পরিবার বড়।
কুমির পরিবার বেশি। ও প্রচুর আছে বাবা, লেটকে পেটকে রয়েছে সব।
ହୁଁ।
ପଳେଇ ଚାଲ ମୋର।
ସିଆମିଜି କୁମ୍ଭୀର।
ଦେଖ।
ମାମୁଁ, ମୋ ଦି ଗୋଟେ ସବୁ ପଠେଇବୁନି ସବୁ।
ତୁ କହିବୁ ସେ ଶୋଇଛନ୍ତି, ହଉଛି ପେଜେଣ୍ଟ ପକେଇବା ପାଇଁ ସବୁ ଧାଡି ହେଇକି।
ହଁ।
ହଁ? ଆଉ ଦିଟା ମୂର୍ଖ ବୋଧେ, ସେ ଜାଣି ପାରୁନାହାନ୍ତି, ମୁଣ୍ଡ ଗାଣ୍ଡି ଅଲଗା କରିଦେଇଛନ୍ତି। ଆଉ ଗୋଟିଏ କୁମ୍ଭୀର କେବଳ।
କଇଁଚ ଆମ ଗାଁରେ ଛାଡ଼ିଦେଲେ ସିଏ ଗାଁ କଇଁଚ, ବୁଝିଲୁ?
ସେଇଠି ଗୋଟେ ଯାଇ ଧରିବନି ଗୋଟେ।
କେତେ ତାର ଓଜନଟା ଯାଇକି ଲେଖା, ଶରୀରର ଲମ୍ବ ହଉଛି 60।
ଏଇଟା ପାଣିରେ ବୁଡ଼ିଥିଲେ ଦେଖିଥାନ୍ତ କେମିତି ଛାଡ଼ିଥାନ୍ତା ପାଣିଟା କରି ଛାଟିବ ଉପରକୁ।
ଆପଣ ଯଦି ବୋଟିଂର ମଜା ନେବା ପାଇଁ ଚାହୁଁଛନ୍ତି, ଆସନ୍ତୁ ନନ୍ଦନକାନନ। ମାତୁ, ଆମ ପୁଅଟା କୁଆଡ଼େ ହେଲା ଦେଖି। ବର୍ତ୍ତମାନ ଆମେ ଦେଖୁଛୁ ସବୁ ହରିଣ।
ଏପଟ ଜାଲ ରଖିବୁ ବାଘ, ଏପଟ ଜାଲ ରଖିବୁ ସେ ଯୋଉ ହରିଣ, ସେପଟର ସିଂହ। ବାଘ, ହରିଣ, ସିଂହ କରିଦେବୁ, ଆଉ ଏପଟ ଭାଲୁ। ଆଉ ପୁରା ଚାଲିଲା ତ ଆଉ ରଜ। ଆଉ ମଝିରେ ହରିଣକୁ ରଖିଲୁ। ଜାଲ
ଆଉ ହରିଣକୁ ପାଖାପାଖି ରଖିଲେ
ଦେଖ, ସେ ଡେଉଁ ଦେଖ।
ଆଉ ଶୋଇବେ।
ସେଇ କଥା କହୁଛ, ବାଘ, ହରିଣ, ଏପଟ ସିଂହ, ଏପଟ ହଉଛି
ଦୌଡ଼ିଆ ଗଲା।
ହଲିନ ନଦୀ ଧଲା, ହଁ, ହଲିନ ନଦୀ ଧଲା। ଏପଟରେ କିଏ? ଏପଟରେ କିଏ? ଗୋଟେ ବୁଢା ଭଳିଆ ଦେଖାଯାଉଛି।
ହୁଁ? ବଣ ଗୁଡା କିନ୍ତୁ ଜେବ୍ରା କେ ଅଛନ୍ତି ତ।
ଘୋଡ଼ା ନାହାନ୍ତି କହିଲା, ଘୋଡ଼ା ନାହାନ୍ତି।
କାଇଁ?
କିଏ କହିଲା ଘୋଡ଼ା?
ଏଟା କୁଜି ହରିଣ ନା କଲେଜ?
ଲେଖା ହେଇଛି।
ବୋର୍ଡଟା ଦେଖିବା।
ଆରେ ତତେ ବା କହିନି, ବୋର୍ଡ ପରେ ଦେଖିବୁ କହିବୁ, ଆଉ କାହାକୁ ପଚାରିବା ଦରକାର ନାହିଁ।
ବର୍ତ୍ତମାନ ଆମେ ଦେଖିବା ଚଢ଼େଇ ବସା। ଦେଖନ୍ତୁ।
କି ବାଜିବ ଗୋଡ଼ ଦେଇକି।
ଉଡ଼ି ଯିବେନି।
ଚିତ୍ର ବିଚିତ୍ରର ପକ୍ଷୀ ସବୁ, ପକ୍ଷୀର ନାଁ ଆମେ ପାଇବାନି।
এগুলো আমরা দেখে গেছি, এই দিক দিয়েই বেরোতে হবে, কিছু করার নেই।
এই ছবিটা তোলো।
ବହୁତ କଷ୍ଟ।
କଳା ହଂସ।
କାଇଁ?
ହେଇବା ଏ ଗଛ ମୂଳର।
ହଁ ବୋଉ।
ମୟୂର ମୋବାଇଲ ଦେଖିଥିଲି ନା?
ବର୍ତ୍ତମାନ ଆମେ ମାଛ ଘରେ ବସିଲେ। Gold fish.
ଏଟା ପୁରା ଏଲଇଡି ଜାଲା। କଣ ଗୋଟେ ଖାଇଦେ ସୁଜି।
Marine fish.
କଣ ଲୋ?
ଏ ସୁଜି ବା।
ଏଇଟା ଫଳି ନା କଣ?
ତାଙ୍କୁ ଦିଆ ସୁଜି ଖାଇବା ପାଇଁ, ସୁଜି
ଫଳିଟା।
ଆସ ପୁରା ଭିତରୁ ପୁରା।
ଦେଖୁଛ ନା, ଦେଖୁଛ ନା? ନେଇକି ଯାଉଛି।
ଏଇଥିପାଇଁ ଖାଲିଟାରେ ମୁଁ କହିଲି ନା ୟୁଟ୍ୟୁବର ପୁରା ମାଛ ଯୁଆଡ଼େ ସିଆଡ଼େ ମୁହଁ ପୁରା ସେଇଆଡ଼େ ଡିଟୋ ପୁରା।
ମାଛ ଭିତରେ ଭାଙ୍ଗିଦେ, ଦେଖୁନି, ଭାଙ୍ଗିଦେ। ପୁରା ଲାଇଭ୍ ମାଛ ଦେଖିବ ତ।
ମତେ ଦିଅ, ମୁଁ ଏଇ ଭିତରକୁ ପଳେଇବି ନା ମୁଁ ଭିତରକୁ ଯିବି।
ଏଇଠି ବସ, ଏଇଠି ବସ, ଧରିକି ବସ।
ଏଟା ହଉଛି ଆଞ୍ଜେଲ ମାଛ।
ମୁଣ୍ଡ ଉପରେ ହାତ ପକା।
ଗୌରାମି, ଗୌରାମି।
ଦେଖୁନ ସେଠି ଦେଖ, ଧର ଏଇଠି ଆଙ୍ଗେଲ ଧର। ଏଠି ଗୌରାମି ଫୌରାମି ସବୁ ଶୋଇଛନ୍ତି। ଏଇଠି ବସ, ସେଣ୍ଟରରେ ବସ, ଏପଟେ ଗୋଟେ ଗୋଡ଼, ସେପଟେ ଗୋଟେ ଗୋଡ଼। ବସ ଏଇଠି।
ବସିଲୁ।
ବସୁନ। ସେପଟେ ହାତ ରଖ।
ଓଇ ଦେଖୁନ।
ବାହାଲ ମାଛ। କିରାନା ନା ଚେଞ୍ଜ କରିଦେଇଛନ୍ତି ଏଠି।
ଓସ୍କାର ପିରାନା ଲୋ, ଖାଲି ପିରାନା।
ଜିଆ ଭଳିଆ ସବୁ ଗଛ ପାଣି ଭିତରେ ହୁଏନି ନା, ଶିଉଳି ଟାଇପର ଗଛ ଟାଇପ, ଗଛ ଟାଇପ। ଆଉ ଇଏ କହୁଛନ୍ତି ପୋକ ଗଛ, ପୋକ ନାହିଁ, ମାଛ ସବୁ ରକମ। ଭାଇ ପଚାରିଲେ। ତାକୁ ଖାଲି ସୁଜି ଛଡ଼ା ହେଇଛି ନା ସୁଜି।
ଖାଲି ଓଲଟା ସବୁବେଳେ ଯାଉଛି। ଏପାଟେ ଯିବ, ଏଇ ରକମ ଦେଇକି ହେଇ କରେ କରେ ଯିବ। ଇଆଡ଼େ କୁଆଡ଼େ ରାସ୍ତା ଅଛି?
ନବୁ ହଉ।
ହଁ ନା, ସେଇ ଛୁଆରୁ ଦିଟା ନେଇ ଆସେ। ସେଇ ଛୁଆରୁ ବାଛି ବାଛି ମେଞ୍ଚେ ନେଇ ଆସେ। ସେଇ ଛୁଆ ସବୁ ପକ୍ଷୀର ନେଇ ଆସେ।
ବାଘଟା କାଇଁ ଛାଡିଥିଲେ?
ପାଇଲା। ମୁଁ ଗୋଟେ ନେଇଥାନ୍ତି, ପାଳିଥାନ୍ତି। ସେ କେମିତି ଜାଲ ଦେଇକି ନା ଆଣିବା କେମିତି? ଯିଏ ଚାଲ କହିବେ ତାଙ୍କ ଲୋକଙ୍କୁ ଜାଲ ଖୋଲିକି ଗୋଟେ ଦେବେ। ଏଇ ବା ମୟୂର।
ବସିଛି ଡେଣା ମେଲେଇ। ଭିକୁ ସେଟ୍, ଭିକୁ ସେଟ୍। ଶାଗୁଣା ବସିଛି ଡେଣା ମେଲେଇ।
ପକ୍ଷୀ ମେଲେଇ।
ମାମୁଁ ଭିଡିଓ କରୁଥିବେ କଣ?
ଫଟୋ ଉଠେଇ କଣ କରେ?
ଫଟୋ ଫୁଲ ହେଇଗଲା।
କି ସେ ମୋର ଫୁଲ, ମୁଁ ଯେତେବେଳେ ଉଠଉଛି ଲେଖିଦଉଛି ଷ୍ଟୋରେଜ ଫୁଲ, ଷ୍ଟୋରେଜ ଫୁଲ। ମୋର ଆଉ ଉଠୁନି, ଅଟୋମେଟିକ ଲେଖିଦଉଛି ଷ୍ଟୋରେଜ, ମୁଁ ଆଉ ଉଠଉ।
ଏ ତାଙ୍କର କାଇଁ ଯୋଉ ପକ୍ଷୀ କାଇଁ ବାହାରିନି ତ?
ଯାଉନୁ, ତାଙ୍କୁ ଟାଣିକି ବାହାର କରିବୁ।
ଏବେ ଡାକୁଛନ୍ତି, ଆସ ଦେଖିବା। ଏଟା କଣ ଦେଖିବୁ ଏଟା?
ଆଇଥିଲା ନା କଣ?
ଏଇଟା ଗୋଟେ ଫଟୋ।
ରିଭର୍ସ।
ଏଟା ଗୋଟେ ଭଲ
ରିଭର୍ସ ଫିଜାଣ୍ଟ।
କିଏ ବୋବଉଛି? ସେଇଟା ବୋବଉଛି।
ନାଲିଟା ନାଲିଟା ହେଇ ନାଲି।
ଇଏ ଗୋଟେ ହଳଦୀ ହଳଦୀ ମାଗୁର। ଏଟା ରେଡ୍।
ଏଇଟା ଗୋଲ୍ଡେନ।
ଏଇଟା ଯେ ଶୁଆ ଏଇ ଏଇ ଶୁଆଟା ଦେଇ ଦିଅନ୍ତେ କି ଆମକୁ?
ଏଇ ଗୋଟେ ଖାଉଛି ଭାଇ। ଏଇବା ଖାଉଛି ଗୋଟେ ହେଇବେ।
ନାଇଁ, ଏଇଟା ଦେଇ ଦିଅନ୍ତେ।
ସେଇ ଏକା କଥା ନାହିଁ, ହେଇବା ଖାଉଛି ସେଇଆକୁ।
ସେ ଏକା ଅର୍ଥ। ହେଇ ଗୋଟେ ଆଇଲା, ଦେଖିନି?
ଏଇ ଉଡ଼ିଲା, ହେଇ ଦେଖ, ଖାଉଥିଲା ଯୋଉଟା ଉଡ଼ିଲା।
ଏଇଟା ସୁନ୍ଦରଟା।
ଖାଉଥିଲା ଯୋଉଟା ଉଡ଼ିଲା।
ଏଇଟା ଗୋଟେ ଆମକୁ ଦେଇ ଦିଅନ୍ତେ କି? ତା ରଢି ଶୁଣିଲେ ଲୋକ ଡରିବେ। ଉପରେ ହେଇ ସେଟା ଥିବ।
ସେଇ ଉପରଟା ବା ସଞ୍ଚାଣ କାଇଁ?
କାଇଁ ଛଞ୍ଚାଣ?
ସନ୍ତାନ ଗୋଟେ ଆସୁଥିଲା, ଉଡ଼ିଗଲା।
ଟିକେ ଟିକେ ଛୁଆ ନା କଣ? କୁକୁଡ଼ା ଛୁଆ।
କୁକୁଡ଼ା ଛୁଆ।
ହେଇବା ଛଞ୍ଚାଣ ହେଇ ମାଟିଆ ଚିଲ, ଏଟା ମାଟିଆ ଚିଲ ହେଇଗଲା।
ଏଇ ଉପରେ ଉଡୁଛନ୍ତି ଖାଲିର।
ଆମର ଟିକେ।
ଭିଡ଼ିଓ ନେଇଯିବି ତତେ? ଚଷମାଟା ନାଇଥାନ୍ତୁ, ବହୁତ ଜୋର ନେଇଯାଇଥାନ୍ତି।
ଚଷମା ଭଲ ଦେଖାଯାଉଥିଲା ଦେଇକିନି।
ଚିଲ। Real garden.
ଏଇ ଦେଖ, ଏଇ। ହେଇଲୋ ହେଇଲୋ ମାତୁ।
ଗୋଟେ ନେଇଥାନ୍ତି।
ବାବା, ଏଇ ଭାଇ। ସିମ୍ପାଜି କୋଉଠି ରହିଲା ତ ପାଇଲେନି।
ବଡ଼ ମଣିଷ କଣ?
ହୁଁ।
ଇଏ ଦେଖିକି ଯାଇଥିଲେ, ଏ ଶୋଇଥିଲେ ସେ।
ଦେଖି ଯାଇଥିଲୁ ଏଇଟା।
ଦେଖିଥିଲି।
କେତେବେଳେ ତୁ ଦେଖିକି ଗଲୁ?
ଆମର 25, ମୋର 52 ଅଲ୍ଟରନେସନ୍। ସିଂହ ସେ ରାଗିନି।
କାଇଁ ବେଶୀ?
ସିଂହ ତୁ ଦେଖିନୁ? କେତେଟା ସିଂହ ଦେଖିନୁ? ଏଇ ବାଟ ଆସୁନା, ଏଇ ବାଟ କଣ? ଏଇଠି ବାଟ ଅଛି ଆ ଭିତରେ କୁଆଡେ?
ଗୋଟେ ରଙ୍ଗ ହଉଛନ୍ତି, ସବୁ ଆସିବେ ନା ଆଉ ହେଉଛି?
କିଏ ଟାଣି ଘୋଷାରି ଖାଇବ ବୋଲି କଷ୍ଟ। ଦେଖାଯାଉଛି ନା ଏବେ? ଦେଖିପାରୁଛୁ ନା?
ওই দেখ, দোলনা করছি।
ମାନେ ଆଗରୁ ଆମେ ଏଇଭଳିଆ ଥିଲେ।
ଗୋଟେ ଗଛ ଉପରେ ଦୋଳି ଖେଳିବ ଧଇଲାଣି ବଡ଼ଟା। ହଁ।
ହ୍ୱାଟ୍ସଆପରେ କରେ, ମୁଁ ହଟସ୍ପଟ ମାଗୁଛି।
କହ।
ଆମେ ଯାଇଥିଲୁ ନନ୍ଦନକାନନ ଯାଇଥିଲୁ। ଆମେ ବାରଙ୍ଗ ଷ୍ଟେସନରେ ଅଛୁ। ଆମେ ଏବେ ଘରକୁ ଯାଉଛୁ, ଟ୍ରେନ ଆଉଛି।
କେମିତି ଲାଗିଲା ତମେ ବାରଙ୍ଗ ବୁଲିକି? ର ଆଉଟା।
ଆଉ ଗୋଟେ କଣ ଯେ?
କେମିତି ଲାଗିଲା କହୁନୁ?
ବହୁତ ବଢିଆ ଲାଗିଲା।
ଆଁ?
ବହୁତ ବଢିଆ ବଢିଆ ବାଘ।
ବଢିଆ ବଢିଆ ବାଘ, ବଢିଆ ବଢିଆ କୁମ୍ଭୀର, ବଢିଆ ବଢିଆ ହରିଣ, ବଢିଆ ଲାଗିଲା, ବଢିଆ ବଢିଆ ଗଣ୍ଡା ବଢିଆ।
ଗଣ୍ଡା ବଢିଆ।